ଜୟ ଜଗନ୍ନାଥ guys, welcome to a new vlog. ଆମର ଦୁଇଟା ଅଛି ହଳଦୀ ସେରିମନି ପାଇଁ କଲ୍, ସେଥିପାଇଁ ଆମେ ଯାଉଛୁ ଏବେ ଜିନିଷ କିଣିବା ପାଇଁ। ଚାଲନ୍ତୁ ଯିବା, ହଳଦୀ ପାଇଁ କ'ଣ କ'ଣ ଜିନିଷ ଦରକାର, କେମିତି କ'ଣ ଯିବା କିଣିବା, ଚାଲନ୍ତୁ।
ଆମେ ବରପାରୁ ତାଳଚେର ଯାଉଛୁ। ଆଉ ଏପଟେ ଯେଉଁ ଜାମ୍ ଅଲଗା ପ୍ରକାର ଆଗରେ ଜାମ୍ ହେଇଛି, ଆମେ ଅଲଗା ଲାଇନ୍କି ପଳେଇ ଯିବୁ। କେମିତି ଯାଉଛୁ ଦେଖନ୍ତୁ ଟିକେ।
ଯାରେ। ହଁ, ଚଲା ଏକାଥରକେ ତ ଚଲେଇ ପାରୁନୁ ଆଉ ଲାଗିବ ଯଦି।
ଆମେ ଏପଟେ ପଳେଇ ଆସିଲୁ। ଦେଖୁଥିବେ ଜାମ୍ କେତେ ଲାଗିଛି। ତାଳଚେର ଆସିବାନି ତ ଜାମ୍ ହିଁ ଲାଗିବ। କୋଇଲା ଗାଡ଼ି ଦେଖିବେ। ଆଉ ତାଳଚେର ଆସିବାନି ଆଉ ଡଷ୍ଟ ନ ଖାଇନା ଆଉ କ'ଣ ପଳେଇଯିବେ? ଆଉ ଡଷ୍ଟ ପାଇଁ ମୁଁ ରୁମାଲଟା ଦେଖୁଥିବେ କେମିତି ମୁହଁରେ ଦେଇଦେଇଛି। ଆଉ ଜାମ୍ ତ ଲାଗିଛି ପ୍ରବଳ। ଫାଷ୍ଟ ଆମେ ଫାଇବର ଦୋକାନକୁ ଯିବା, ତାପରେ ସେଠି ଫାଇବର କିଛି ଦେଖିଦେବା। ଦେଖନ୍ତୁ, ଆମେ ପଳେଇ ଆସିଲେ ମହାରାଣା ମୂର୍ତ୍ତି ଆଣ୍ଡ ଫାଇବର ୱାର୍କସପ୍କୁ। ଏଇଠୁ ଗୋଟେ କୁଣ୍ଡ ନେବା, ଯେଉଁ କୁଣ୍ଡଟାରେ ହଳଦୀରେ ଦରକାର। ଆଉ ଦେଖୁଥିବେ ତାଙ୍କର କେତେ ବଢ଼ିଆ ବଢ଼ିଆ ସବୁ ଫାଇବରରେ ସବୁ ବନା ହେଇଛି, ହାତୀ, ଗୁଡ଼ା, ବାଘ ସବୁ, ସଖୀ ଇତ୍ୟାଦି ଇତ୍ୟାଦି ଦେଖୁଥିବେ। ଆମେ ଏଠୁ ତାକୁ ଦେଇଦେବୁ ଆଡ଼ଭାନ୍ସ ଟିକେ ଦେଇକିନା ଆମେ ଯିବୁ ଟିକେ ଫୁଲ ଆଣିବା ପାଇଁ ଯିବା। ତାପରେ ଫେରିଲା ବେଳକୁ ଏଇଠୁ ପୁଣି ଥରେ ସେ କୁଣ୍ଡଟା ନେଇକିନା ଯିବା। ତଥାପି ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଠି କ'ଣ ଅଛି ତାଙ୍କର, କେମିତି କ'ଣ ବନାଉଛନ୍ତି। ସେ ଜଣେ ମିସ୍ତ୍ରୀ ବନାଉଛନ୍ତି, ଯିବା ଟିକେ ତାଙ୍କ ପାଖକୁ। ଦେଖୁଥିବେ ମିସ୍ତ୍ରୀ ବାବୁ ଆମର କେମିତି କ'ଣ ବନାଉଛନ୍ତି। ଏପଟେ ଜଗନ୍ନାଥଙ୍କର ତିନି ମୂର୍ତ୍ତି ଅଛି। ତାପରେ ସେଠି ବତକ ବନା ହେଉଛି। କୁଣ୍ଡ ଭାଇ ସେଲ୍ ସବୁଦିନ ହେଉଛି, କହୁଛି କୁଣ୍ଡ ଆଉ ହେଉନି, ବନେଇଲା କ'ଣ ସାଙ୍ଗେ ସାଙ୍ଗେ ଲୋକ ନେଇଯାଉଛନ୍ତି, ଏତେ କଲ୍ ଏବେ ହେଉଛି ଯେ। ତେବେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ଚାଲିଛି। ଆମେ ଏବେ ପଳେଇ ଯିବୁ ଏଠୁ, ଗଲେ ପୁଣି ଫୁଲ କିଣିବା ଆସିବା ନା, ଫେରିଲା ବେଳକୁ ପୁଣି ଧରିକିନା ଯିବା। ଏଇଟା ବି ତାଳଚେରରେ ଅଛି। ଆମେ ଯିବା ତାଳଚେର ସହର ଭିତରକୁ ଏବେ, ମାନେ ଟାଉନ୍ ଭିତରକୁ। ଆମେ ଏବେ ପଳେଇ ଆସିଲେ ତାଳଚେର ଟାଉନ୍। ଦେଖୁଥିବେ ଆଗରେ ଫାଷ୍ଟ ଗେଟ୍ ଦେଖାଯାଉଛି ନା ଆପଣଙ୍କୁ, ଗୋଟେ ଗେଟ୍ଟେ, ରାଜାଙ୍କର ସେଇ ଗେଟ୍ଟା। ସ୍ଥଳ ଭାଗରେ ଯିଏ ଆସୁଥିଲା ଏଇ ଗେଟ୍ ଭିତରେ ହିଁ ଆସିବାକୁ ପଡ଼ୁଥିଲା ଯେତେବେଳେ ରାଜା ଥିଲେ। ଏବେ ରାଜା ନାହାନ୍ତି, ଅଛନ୍ତି ତାଙ୍କ ବଂଶଧର। ଆମେ ବି ଏଇ ଭିତରେ ଯାଉଛୁ। ତାପରେ ଆମେ କିଛି ବାଟ ଆଗକୁ ଆସିଲେ ତାଳଚେର ପୋଲିସ ଷ୍ଟେସନ ଅଛି ଏଇଟା। ଆଜିକାଲି ଭାଇ ପୋଲିସ ଷ୍ଟେସନ ତ ଚିକଣ ଚାକଣ କରାହେଉଛି, ହେଲେ କ'ଣ ହେବ, ଭିତରୁ ତ କିଛି ଚିକଣ ଚାକଣ ନାହିଁ, ଡର ଲାଗୁଛି ଗଲେ। ତାପରେ ଏଇଟା କମ୍ ବାଟ ରହିଲା, ଆମେ ଫୁଲ ନେବା। ଇଏ ହେଉଛି ଆପଣଙ୍କର ତାଳଚେର ସହର, ମାନେ ଟାଉନ୍ ପଟ। ସେପଟେ ଗୋଟେ ମାର୍କେଟ ଅଛି, ଅଲଗା ମାର୍କେଟ। ଆମେ ପଳେଇ ଆସିଲେ। ଦେଖୁଥିବେ ଏଠି ଲେଖା ହେଇଛି ମୋହନ ଭାଇ ୱେଡ଼ିଂ କାର୍ଡ଼ ସେଣ୍ଟର। ଦେଖୁଥିବେ ଏଟା କାର୍ଡ଼ ସେଣ୍ଟର, କାର୍ଡ଼ରେ ବେଶୀ ପଇସା ନା, କାର୍ଡ଼ ସେଥିପାଇଁ ଅଧିକା। ଆଉ ଦୁଇଟା ଅଛି, ମୋହନ ଭାଇ ଆଉ ନାଲୁ ଭାଇ। ଆମେ ଯିବା ମୋହନ ଭାଇଙ୍କ ତାଙ୍କ ଦୋକାନକୁ। ଦେଖୁଥିବେ କେତେ ଲୋକ ଅଛନ୍ତି, ତାଙ୍କ ଯେତେ ଆସିବ ତାଙ୍କ ଦୋକାନରେ ଲୋକ ପ୍ରବଳ। ଆଉ ଦେଖୁଥିବେ ଲୋକ କେତେ ହେଉଛି। ଆମେ କିନ୍ତୁ ଯିବା ଭିତରକୁ ଟିକେ ତାଙ୍କର ପଛପଟ ଦୋକାନକୁ। ଏପଟେ ଦେଖୁଥିବେ ତାଙ୍କ ଗୋଦାମଟା, ଗୋଦାମ ଏଇଠି ଅଛି, ଆଉ ଗୋଟେ ଜାଗାରେ ବି ଗୋଦାମ ଅଛି। ଛୁଆଟାକୁ ଛାଡ଼ିଦେଲେ ହଜିଯିବ ଏ ଭିତରେ। କ'ଣ କିଣାକୁଣି ଚାଲିଛି ତ, କେତେ ଗୁଡ଼ା ହେଇଛି। ସିଏ ସେପଟେ ଦେଖିଲା ବେଳକୁ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଠି କ'ଣ ଅଛି ତାଙ୍କ ଦୋକାନରେ। ଦେଖୁଥିବେ କେତେ ବଡ଼ ଦୋକାନ ତାଙ୍କର, ସବୁ ପ୍ରକାର ଜିନିଷଟା ହୋଲସେଲ୍ ମାନେ ରେଟ୍ରେ ମିଳୁଛି। ସେଥିପାଇଁ ଆମେ ଏଠିକି ଆସିଛୁ। ଫୁଲ ଏପଟେ ସବୁ ଠାକୁରଙ୍କର ଫଟୋ ଏଠୁ ନେଇକିନା ସବୁ ବିକୁଛନ୍ତି, ପୂଜା ସାମଗ୍ରୀ ଜିନିଷ ସବୁ। ଏ ପତାକା ଅଛି, ସବୁ ପ୍ରକାର ଅଛି। ଆଉ ଗୋଟେ କ'ଣ ପେଟି ଫେଟି ତ ଖୋଲା ହେଇନି। ଆଉ ଏପଟେ କ'ଣ ଘିଅ, ଓନ୍ଲି ଘିଅ, ସବୁ ପ୍ରକାର ଘିଅ ଏଠି ମିଳିବ, ପୂଜା ଘିଅ। ଏପଟେ ମୁକୁଟ ସବୁ ଅଛି, ଦେଖୁଥିବେ ଜ୍ୱାଇଁ ପାଇଁ, ଗ୍ରୁମ୍ ପାଇଁ ଆପଣଙ୍କର ମୁକୁଟ। ଦେଖିବେ କେତେ ପତ୍ର ଫୁଲ ସବୁ ପଡ଼ିଛି। ଏ ପତ୍ର ପତ୍ରି ସବୁ ନେଇକିନା ସବୁ ସେଟିଂ ବନା ହେବ। ସେଟିଂ ବନା ପଡ଼ିଲେ ଡେକୋରେସନ୍ କାମ ସବୁ ଯାହା ଯେମିତି ହେବ। ଆଉ ଦେଖୁଥିବେ କେତେ ପ୍ରକାର ଭେରାଇଟି ପତ୍ର ଅଛି, ଆଉ ଉପରେ ଗୋଲାପ ଫୁଲ ବି ଅଛି। କିଛି ଦିନ ଆଗରୁ ଆମେ ନେଇଥିଲୁ, ଆମର ସବୁ ସେଟିଂ ଅଛି, ଆମେ ଖାଲି ପତ୍ର ନେବୁ। ଏଇଟା ଗୋଟେ ବାସୁ ଧରିଛି ପତ୍ରଟେ।
ଦେଖ, କେତେ ରଙ୍ଗୀନ ରଙ୍ଗୀନ ପତ୍ର ଅଛି। ଫୁଲ ଏପଟେ ସବୁ ସିଙ୍ଗିଲ ସିଙ୍ଗିଲ ଫୁଲ ବି ଅଛି, କୁଣ୍ଡ ବି ଦେଖୁଥିବେ, ରେଟ୍ ପ୍ରବଳ ଏଡ଼େ ଭାଇ। ଆଉ ସବୁ ଫାଇବର କିଛି ଜିନିଷ ଅଛି। ଆଉ ଏଠି ଗୋଟେ ଅଛି ମୟୂରଟେ, ଦେଖୁଥିବେ, ଷ୍ଟାଣ୍ଡିଂ ମୟୂର। ମୟୂରଟା ଅଛି, ହେଲେ ଆମେ ମୟୂର ବନା ହବ, ଏଇଟା ମୟୂର ଭାଗ ନାହିଁ। ସବୁ ଡେକୋରେସନ୍ ସଜାସଜି ପାଇଁ ସବୁ ଅଲଗା ଅଲଗା ଜିନିଷ ସବୁ ଅଛି, ଆପଣମାନେ ଆସିଲେ ନେଇପାରିବେ। ଦେଖୁଥିବେ, ଆଉ ଗୋଟେ ରୁମ୍ରେ ଖାଲି ବାର୍ଥଡେ ଜିନିଷ ଅଛି। ବାର୍ଥଡେ ପାଇଁ ସବୁ ପ୍ରକାର ଜିନିଷ, ଟୋପି, କ୍ୟାପ୍ ଫ୍ୟାପ୍, କ୍ରାଉନ୍ ଫ୍ରାଉନ୍ ସବୁ ଅଛି, ସ୍ପ୍ରେ ଫ୍ରେ ସବୁ ଅଛି। ଆଉ ବାସୁ ଟିକେ ପତଳା ଧନା ଟିକେ ଷ୍ଟାଇଲ୍ ମାରିଦେଲା। ଆଉ ଦେଖୁଥିବେ, ଏଇଟା ପୁରା ଗୋଟେ ରୁମ୍ ଅଲଗା। ତାପରେ ଆହୁରି ଅଧା ଦୋକାନ, ଆଉ କେବେ ଆସିଲେ ଦେଖିବେ। ଏଇଟା ଅଧା ହିଁ ଦେଖିଛନ୍ତି, ହିସାବ କରନା। ଆଉ ଗୋଟେ ଦୋକାନକୁ ପୁଣି ଯିବା ଏବେ। ଏଇ ତାଳଚେର ଭିତରେ ଆଉ ଗୋଟେ ଦୋକାନ ଅଛି, ସେଠି କପଡ଼ା କପଡ଼ି ସବୁ ମିଳେ। ଦେଖୁଥିବେ, ଆମେ ଗୋଟେ ହଳଦିଆ କପଡ଼ା ଦୁଇଟା ନେବୁ। ଆମେ ପୁରୁଣା କପଡ଼ା ଗୁଡ଼ାକ ଅସନା ହେଇଗଲାଣି ତ ନୂଆ କପଡ଼ା ନେଇକିନା ଯିବୁ। ଏଥିରେ ନୂଆ ଲାଗିବ କପଡ଼ା। ଏସବୁ ଅଲଗା ଅଲଗା ସବୁ ଡିଜାଇନ୍ ଅଛି, କିନ୍ତୁ ଆମର ୟେଲୋ ହିଁ ଦରକାର, ଆମେ ୟେଲୋ ହିଁ ଧରିକିନା ଯିବୁ। ଦେଖୁଥିବେ କେତେ କପଡ଼ା ସବୁ ରଖା ହେଇଛି। ତାଙ୍କର ବି ଅଲଗା ବି ଗୋଦାମ ଅଛି, କିନ୍ତୁ ଆମେ ୟେଲୋ ନେଇକିନା ପୁଣି ଫାଇବର ଦୋକାନକୁ ଯିବା, ଫାଇବର ନେଇକି ଆସିବା। ଦେଖୁଥିବେ, ଆମେ ପୁଣି ପଳେଇ ଆସିଲେ ସେଇ ଫାଇବର ଦୋକାନକୁ। ଆମେ ଯେଉଁ କୁଣ୍ଡଟା ନେବା, ହଳଦୀ କୁଣ୍ଡଟା, ଆଉ ସେଇଟା ପାଇଁ ଗୋଟେ କ'ଣ ଗାଡ଼ିଟେ କରିବା କି ଭଡ଼ା ନେଇଯିବ, ସେଥିପାଇଁ ଆମେ ବାଇକ୍ରେ ନେଇଯିବୁ ବୋଲି ଭାବିଲୁ। କେମିତି କ'ଣ ଲୋଡ଼୍ କରୁଛୁ ଦେଖିଦିଅନ୍ତୁ ଟିକେ। କହିଦେବା କେତେ ଇଜି ଭାଇ, କେମିତି ନେବୁ, ପବନ ଠେଲି ଠେଲି ଦେବ। ବାସୁ ଚଲେଇବ, ମୁଁ ବଇବି ଆଉ।
ତାକୁ କହିଲେ ବି ଆରପଟେ କିଛି ଶୁଣା ଯାଉନି। ମୁଁ ଏପଟୁ କହୁଛି, କେତେ ଚିଲଉଛି, ଦେଖିଲାକୁ ତାକୁ କିଛି ଶୁଣା ଯାଉନି। ପବନଟାରେ ପା ପେଲି ଦଉଛି।
ଘରକୁ ଆମେ ନେଇ ଆସିଲୁ କୁଣ୍ଡଟାକୁ। ରାତିରେ ପୁଣି ବନା ହେବ ତା ସେଟିଂଟା। ଏବେ ବନେଇ ଦିଆହେଉଛି, କାଲିକି ପୁଣି ଯିବା ଡାଇରେକ୍ଟ। କେଉଁଠି କେମିତି ହେଉଛି ଦେଖେଇବି। ଚାଲନ୍ତୁ ରେଡ଼ି କରିଦେବା। ଆଉ ତାଙ୍କର ହଳଦୀଟା ଦୁଇ ମହଲା ଉପରେ ହେଉଛି, ଦେଖୁଥିବେ। ତାଙ୍କ ପାଇଁ ବଢ଼ିଆ ଗୋଟେ ସିଲିଂଟା ଆଣା ହେଇଛି, ପୁରା ସୁନ୍ଦରିଆ ସିଲିଂଟେ, ଡିଜାଇନ୍ ମସ୍ତ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଜଣେଇବେ। ଦେଖୁଥିବେ, ସିଲିଂ ପରେ ଆପଣ ପଛପଟେ ଗ୍ରାସ୍ ମ୍ୟାଟ୍ ଲାଗିଯାଇଛି, ତାପରେ ୟେଲୋ ସେ ଯେଉଁ ଚୁନରି ଦୁଇଟା ବି ଲାଗିଯାଇଛି। ତାପରେ ଫୁଲ ମାରା ହେବ, ଫୁଲ ମାରା ପରେ ଲେଖା ହେବ, ତାପରେ ରେଡ଼ି ହେଇଯିବ। ଆଉ ଏବେ ଫୁଲ ମାରା ହେଉଛି, ଦେଖୁଥିବେ, ୟେଲୋ ଆଉ ରେଡ଼୍ ଏଇ ଦୁଇଟା ମିଶେଇକିନା ମାରା ହେଉଛି ପତ୍ର ଦେଇକିନା, କାରଣ ହଳଦୀ ନା, ସେଇ ଅନୁସାରେ ଫୁଲ ବି ଚେଞ୍ଜ କରାହେଉଛି। ଆଉ ଷ୍ଟେଜ୍ ପାଇଁ ଅଲଗା ପୁଣି ମାରା ହେବ ତାଙ୍କ ରିସେପସନ୍ ପାଇଁ। ଏବେ ହଳଦୀ ପାଇଁ ଏମିତି ଲାଗିଛି। ଆଉ ବାସୁଦେବ ଆମର ଫୁଲ ଗେଞ୍ଜୁଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି ବି ଜଣେଇବେ, କେଉଁଟା କେମିତି କ'ଣ ହେଉଛି, ତାଙ୍କ ପସନ୍ଦ ଅନୁସାରେ ହେଉଛି। ଆଉ ସେ କୁଞ୍ଚି କରିଦେଲା ପରେ ତାପରେ ବୁକେ ଦୁଇଟା ବି ଲଗା ହେଉଛି। ଯେଉଁଠି କୁଞ୍ଚି କରାହେଉଛି ସେଇଠି ବୁକେ ବି ଲଗା ହେଉଛି, ମାନେ ଅଧିକ ଟିକେ ଭଲ ଲାଗିବ ବୋଲି। ତାପରେ ହଳଦୀ ଲେଖାଟାକୁ ଏଇଟା ବି ଲାଗିବ, ଏବେ ମ୍ୟାଟ୍ ଲଗେଇଦେବା। ଦେଖୁଥିବେ, ଲାଗିଗଲା। ଆଉ ତାପରେ ହଳଦୀ କୁଣ୍ଡା ରଖିଦେଲେ ହେଇଗଲା। ଆଉ ତାଙ୍କ ଡିଜାଇନ୍ ଅନୁସାରେ ରେଡ଼ି ହେଇଯିବ।
ରେଡ଼ି ରେଡ଼ି, ଆମର ସରିଲା, କାମଟା ସରିଲା। ବହି ପଡ଼ ଟିକେ, ଏମିତି ବହିବୁ କି? ଆମର ହଳଦୀ ଷ୍ଟେଜ୍ କମ୍ପ୍ଲିଟ୍ ହେଇଗଲା। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ ଆଉ ସେୟାର ବି କରିଦେବେ। ଜୟ ଜଗନ୍ନାଥ।